ନିର୍ବାଚନରେ ବାଲଟ ପେପର ବ୍ୟବହାର ଆବେଦନ ଖାରଜ। ଆଜି ସୁପ୍ରିମକୋର୍ଟରେ ଏହା ଉପରେ ଏକ ଶୁଣାଣି କରି ଆବେଦନକୁ ଖାରଜ କରିଦେଇଛନ୍ତି। ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପରିବର୍ତ୍ତେ ବାଲଟ ପେପର ବ୍ୟବହାର କରିବାକୁ ଜଣେ ଆବେଦନକାରୀ କେଏଲ୍ ପାଲ ଆବେଦନ କରିଥିଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ପିବି ବାର୍ଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ଆବେଦନକୁ ଖାରଜ କରିଛନ୍ତି ଏବଂ କହିଛନ୍ତି, ଯେତେବେଳେ ନିର୍ବାଚନରେ ବିଜୟ ହୁଏ ସେତେବେଳେ କ'ଣ ହୁଏ? ସେତେବେଳେ ଟ୍ୟାମ୍ପରିଂ ହୁଏନି। ଯେତେବେଳେ ହାରିଯାଉଛ ସେବେ ଟ୍ୟାମ୍ପର ହୋଇଯାଉଛି। ସେହିପରି ଆବେଦନକାରୀ ପାଲ ମଧ୍ୟ ନିର୍ବାଚନରେ କ୍ୟାଶ ଫର ଭୋଟ ଉପରେ ରୋକ ଲଗାଇବାକୁ ଆବେଦନ କରିଛନ୍ତି। ନିର୍ବାଚନରେ ବାଲଟ ପେପର ବ୍ୟବହାର ଆବେଦନ ଖାରଜ। ଆଜି ସୁପ୍ରିମକୋର୍ଟରେ ଏହା ଉପରେ ଏକ ଶୁଣାଣି କରି ଆବେଦନକୁ ଖାରଜ କରିଦେଇଛନ୍ତି। ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପରିବର୍ତ୍ତେ ବାଲଟ ପେପର ବ୍ୟବହାର କରିବାକୁ ଜଣେ ଆବେଦନକାରୀ କେଏଲ୍ ପାଲ ଆବେଦନ କରିଥିଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ପିବି ବାର୍ଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ଆବେଦନକୁ ଖାରଜ କରିଛନ୍ତି ଏବଂ କହିଛନ୍ତି, ଯେତେବେଳେ ନିର୍ବାଚନରେ ବିଜୟ ହୁଏ ସେତେବେଳେ କ'ଣ ହୁଏ? ସେତେବେଳେ ଟ୍ୟାମ୍ପରିଂ ହୁଏନି। ଯେତେବେଳେ ହାରିଯାଉଛ ସେବେ ଟ୍ୟାମ୍ପର ହୋଇଯାଉଛି। ସେହିପରି ଆବେଦନକାରୀ ପାଲ ମଧ୍ୟ ନିର୍ବାଚନରେ କ୍ୟାଶ ଫର ଭୋଟ ଉପରେ ରୋକ ଲଗାଇବାକୁ ଆବେଦନ କରିଛନ୍ତି।